ନମସ୍କାର, ମୁଁ ଆଶାରାଣୀ ସାମଲ, ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା 10th class ହିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ, ଓଡ଼ିଆ ଜାତୀୟତାର ବିକାଶ। ଏହି ଭିଡ଼ିଓଟି ଦେଖିବା ଆଗରୁ ଯଦି ପୂର୍ବ ଅଧ୍ୟାୟ ଦେଖିନାହାନ୍ତି, ଆଗ ସେଇଗୁଡ଼ିକ ଦେଖନ୍ତୁ, ଯାହାର ଲିଙ୍କ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି। ଏବଂ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଏହି ଚାପ୍ଟରଟି ଆପଣଙ୍କର କଭର୍ ହୋଇଯିବ ଏବଂ ଚାପ୍ଟରର ଅଧିକାଂଶ ପ୍ରଶ୍ନର ଉତ୍ତର ମଧ୍ୟ ପାଇଯିବେ, ଯାହା ମୁଁ ରେଡ଼୍ କଲର୍ରେ ହାଇଲାଇଟ୍ କରିଦେଇଛି। ତେବେ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଆଜିର ବିଷୟବସ୍ତୁ ଗୁଡ଼ିକ ଜାଣିବା। ଆଜିର ଚାପ୍ଟର ମୁଖ୍ୟ ବିଷୟବସ୍ତୁ ଗୁଡ଼ିକ ହେଲା ଓଡ଼ିଶା ଇତିହାସର ଅବଧି, 1866ର ନଅଙ୍କ ଦୁର୍ଭିକ୍ଷ, ଓଡ଼ିଶାରେ ଶିକ୍ଷାର ପ୍ରସାର, ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ, ବିଭିନ୍ନ ଅନୁଷ୍ଠାନର ଗଠନ, ଧାର୍ମିକ ନବଜାଗରଣ ଏବଂ ଇଂରେଜମାନଙ୍କ ଦ୍ୱାରା ଜନହିତକର କାର୍ଯ୍ୟ। ଓଡ଼ିଶା ଯାହା ବିଭିନ୍ନ ଯୁଗରେ ବିଭିନ୍ନ ନାମରେ ଜଣା, ଯେପରିକି କଳିଙ୍ଗ, ଉତ୍କଳ ଓ ମହାକନ୍ତର। ଏହିପରି ଅନେକ ଐତିହାସିକ ନାମ ଅଛି ଓଡ଼ିଶାର। ଓଡ଼ିଶାର ପ୍ରାରମ୍ଭିକ ଇତିହାସ ବିଷୟରେ ଆମକୁ ମହାଭାରତ ଓ ଗୋବିନ୍ଦ ସୁତ ପରି କିଛି ପ୍ରାଚୀନ ଗ୍ରନ୍ଥର ଉଲ୍ଲେଖରୁ ଜାଣିବାକୁ ମିଳିଥାଏ। ଓଡ଼ିଶାର ଇତିହାସ ମୁଖ୍ୟତଃ ଚାରି ଭାଗରେ ବିଭକ୍ତ: ପ୍ରାଚୀନ ଇତିହାସ, ମଧ୍ୟଯୁଗୀୟ ଇତିହାସ, ଉପନିବେଶ ଯୁଗ ଏବଂ ସ୍ୱାଧୀନତା ପରର ଓଡ଼ିଶା। ପ୍ରଥମେ ଆମେ ପ୍ରାଚୀନ ଇତିହାସ ବିଷୟରେ ଜାଣିବା। ଖ୍ରୀଷ୍ଟପୂର୍ବ 261 ମସିହାରେ ମୌର୍ଯ୍ୟ ରାଜବଂଶର ଅଶୋକ କଳିଙ୍ଗ ଯୁଦ୍ଧରେ ବିଜୟ ହାସଲ କରି ଓଡ଼ିଶାରେ ନିଜର ଶାସନ ଆରମ୍ଭ କରିଥିଲେ। ଏହି କଳିଙ୍ଗ ଯୁଦ୍ଧ ଆଜିର ଭୁବନେଶ୍ୱର ନିକଟରେ ଥିବା ଦୟା ନଦୀ କୂଳରେ ହୋଇଥିଲା ଏବଂ ଏହି ଯୁଦ୍ଧରେ କୁହାଯାଏ 10 ଲକ୍ଷ ପାଖାପାଖି ଲୋକ ମୃତ୍ୟୁବରଣ କରିଥିଲେ ଏବଂ 15 ଲକ୍ଷରୁ ଅଧିକା ଲୋକ ଏହି ଯୁଦ୍ଧରେ ପ୍ରଭାବିତ ହୋଇଥିଲେ। ଏହି ଯୁଦ୍ଧରେ ଲୋକମାନଙ୍କର ଯନ୍ତ୍ରଣା ଓ ରକ୍ତପାତ ଅଶୋକଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ସେ ଏହାପରେ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। କୁହାଯାଏ ଅଶୋକ ଏହି ଦୟା ନଦୀ କୂଳରେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହୋଇଥିଲେ। ଓଡ଼ିଶାର ପ୍ରାଚୀନ ଇତିହାସରେ ମୌର୍ଯ୍ୟ ରାଜବଂଶ ପରେ ଖାରବେଳ, କୁଷାଣ, ସାତବାହନ, ଗୁପ୍ତ ରାଜବଂଶ ଏମାନଙ୍କ ଅଧୀନରେ ଓଡ଼ିଶା ତାର ଗୌରବୋଜ୍ଜ୍ୱଳ ଇତିହାସକୁ ବଜାୟ ରଖିଥିଲା। ମଧ୍ୟଯୁଗୀୟ ଓଡ଼ିଶାରେ ମୁଖ୍ୟତଃ ଗଙ୍ଗ ରାଜବଂଶ, ଗଜପତି, ଭୋଇ ଓ ସୂର୍ଯ୍ୟବଂଶୀ ଏମାନଙ୍କର କୃତିତ୍ୱ ଥିଲା। ସେହି ସମୟରେ ସାରା ଭାରତରେ ମୁସଲମାନମାନଙ୍କ ରାଜୁତି ଥିଲାବେଳେ ଓଡ଼ିଶାରେ ହିନ୍ଦୁ ରାଜାମାନଙ୍କର ଶାସନ ଥିଲା। ମଧ୍ୟଯୁଗର 1568 ମସିହାକୁ ଓଡ଼ିଶାର ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ମସିହା ଭାବେ ବିବେଚନା କରାଯାଏ, କାରଣ ଏହି ମସିହାରେ ଓଡ଼ିଶା ତାର ସ୍ୱାଧୀନତା ହରାଇଥିଲା। ବଙ୍ଗଳାର ସୁଲତାନ ତାଙ୍କର ସେନାପତି କଳାପାହାଡ଼ର ନେତୃତ୍ୱରେ ଓଡ଼ିଶା ଆକ୍ରମଣ କରିଥିଲେ। ଏହାପରେ ଓଡ଼ିଶା ତାର ରାଜନୀତିକ ପରିଚୟ ହରାଇଥିଲା। ମୁକୁନ୍ଦ ଦେବଙ୍କୁ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ ବୋଲି ବିବେଚନା କରାଯାଏ। ଏହାପରେ ଓଡ଼ିଶା ଆଉ ସ୍ୱାଧୀନ ରାଜ୍ୟ ହୋଇ ରହିଲା ନାହିଁ। କଳାପାହାଡ଼ ନାମକ ଏକ ନାଟକ କଳାପାହାଡ଼ର ଶୋଷଣ ଓ ମୁକୁନ୍ଦ ଦେବଙ୍କ ଦୁଃଖଦ ମୃତ୍ୟୁ ଉପରେ ରଚିତ। ଏହି ନାଟକଟି ଓଡ଼ିଆ ସାହିତ୍ୟର ସବୁଠୁ ବଡ଼ ଦୁଃଖଦ ଘଟଣା ବୋଲି ବିବେଚନା କରାଯାଏ। ବଙ୍ଗଳାର ସୁଲତାନଙ୍କ ପରେ ଆଫଗାନ ଓ ତାଙ୍କ ପରେ ମୋଗଲମାନେ ଓଡ଼ିଶାରେ ଶାସନ କରିଥିଲେ। ଏହାପରେ 1791ରେ ମରାଠାମାନେ ପ୍ରାୟ ଅଧା ଦଶନ୍ଧି ଧରି ଓଡ଼ିଶାକୁ ନିୟନ୍ତ୍ରଣରେ ରଖିଥିଲେ। ତେବେ ଉପନିବେଶ ଯୁଗ ଆରମ୍ଭ ହୋଇଥିଲା 1600 ମସିହାରୁ।
1600 ମସିହାରେ ପର୍ତ୍ତୁଗୀଜମାନେ ଓଡ଼ିଶାରେ କାରଖାନା ନିର୍ମାଣ କରିବାକୁ ଆରମ୍ଭ କରିଥିଲେ। ସେମାନେ ପୁରୀ ଓ ପିପିଲିରେ ତାଙ୍କର ବସତି ସ୍ଥାପନ କରିଥିଲେ ଏବଂ ବ୍ରିଟିଶମାନେ ମୋଗଲମାନଙ୍କ ଅନୁମତିରେ ହରିହରପୁର, ଯାହା ଆଜିର ଜଗତସିଂହପୁର ନାମରେ ଜଣା, ସେଠାରେ କପା ସାମଗ୍ରୀ ବାଣିଜ୍ୟ କରିବା ପାଇଁ ନିଜର ବସତି ସ୍ଥାପନ କରିଥିଲେ। ପର୍ତ୍ତୁଗୀଜମାନେ ଓଡ଼ିଶାର ଜଳବାୟୁ ସହି ନପାରିବାରୁ ସେମାନେ ବେଶୀ ଦିନ ଧରି ଓଡ଼ିଶାରେ ରହିନଥିଲେ। ତେବେ 1803ରେ ଓଡ଼ିଶା ବ୍ରିଟିଶ ଅଧୀନକୁ ଚାଲିଯାଇଥିଲା। ଇଂରେଜମାନେ ମରାଠାମାନଙ୍କୁ ହଟାଇ ଗଞ୍ଜାମ, ତାପରେ ପୁରୀ, ବାଲେଶ୍ୱର, କଟକ, ଦେଓଗଡ଼ ଏହିପରି ସବୁ ଅଞ୍ଚଳକୁ ନିଜ ଅଧୀନକୁ ନେଇଗଲେ। ଇଂରେଜମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଲା ପରେ ପାଶ୍ଚାତ୍ୟ ଶିକ୍ଷା ଓ ଧର୍ମଧାରାର ପ୍ରବାହ ଆରମ୍ଭ ହୋଇଗଲା। ଏବେ ଆମେ 1866ର ନଅଙ୍କ ଦୁର୍ଭିକ୍ଷ ବିଷୟରେ ଜାଣିବା। 1866ରେ ନଅଙ୍କ ଦୁର୍ଭିକ୍ଷ ପରେ ଓଡ଼ିଶାରେ ଏକ ଭିନ୍ନ ବାତାବରଣର ଆରମ୍ଭ ହୋଇଥିଲା। 1866ର ଦୁର୍ଭିକ୍ଷ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳକୁ ପ୍ରଭାବିତ କରିଥିଲା ଏବଂ ଓଡ଼ିଶାରେ ଏହାର ପ୍ରଭାବ ଅତ୍ୟନ୍ତ ଅଧିକା ଥିଲା। ଓଡ଼ିଶା ଜନସଂଖ୍ୟାର ପ୍ରାୟ ଏକ ତୃତୀୟାଂଶ ଲୋକ ଏହି ଦୁର୍ଭିକ୍ଷରେ ମୃତ୍ୟୁବରଣ କରିଥିଲେ। ସେତେବେଳେ ଓଡ଼ିଶା ଡିଭିଜନ ଦାୟିତ୍ୱରେ ଥିବା ବ୍ରିଟିଶ ପ୍ରଶାସନଙ୍କର ଅସାବଧାନତା ଓ ଏହା ସାଙ୍ଗରେ ଏହି ପ୍ରାକୃତିକ ବିପର୍ଯ୍ୟୟ ସେହି ସମୟର ଅର୍ଥନୀତିକୁ ଦୋହଲାଇ ଦେଇଥିଲା। କିନ୍ତୁ କହିବାକୁ ଗଲେ ଏହି ନଅଙ୍କ ଦୁର୍ଭିକ୍ଷ ଛଦ୍ମବେଶରେ ଏକ ଆଶୀର୍ବାଦ ଥିଲା ଓଡ଼ିଶା ପାଇଁ, କାରଣ ଏହା ଓଡ଼ିଶାର ପ୍ରଶାସନ କ୍ଷେତ୍ରରେ ଏକ ନୂତନ ଯୁଗ ଆରମ୍ଭ କରିଥିଲା। ଏହି ଦୁର୍ଭିକ୍ଷ ଶିକ୍ଷିତ ଭାରତୀୟଙ୍କୁ ମଧ୍ୟ ଜାଗ୍ରତ କରିବାରେ ସାହାଯ୍ୟ କରିଥିଲା। ବ୍ରିଟିଶ ସରକାରଙ୍କ ଅସାବଧାନତା ମନୋଭାବ ସାମ୍ନାକୁ ଆସିଥିଲା। ତେଣୁ ବ୍ରିଟିଶ ସରକାର ଓଡ଼ିଶାବାସୀଙ୍କ ପ୍ରତି ସହାନୁଭୂତିଶୀଳ ମନୋଭାବ ଓ ନୀତି ଆପଣାଇଥିଲେ। ସେହି ସମୟରେ ବ୍ରିଟିଶମାନେ ଦୁର୍ଭିକ୍ଷ ଆୟୋଗର ସୁପାରିଶକୁ ଆଧାର କରି ଦୁର୍ଭିକ୍ଷ ସହାୟତା ନୀତି ପ୍ରସ୍ତୁତ କରିଥିଲେ। ଯୋଗାଯୋଗର ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରିଥିଲେ। ଅନ୍ୟପକ୍ଷରେ ଓଡ଼ିଶାର ଶିକ୍ଷିତ ଯୁବଗୋଷ୍ଠୀ ଏକ ନୂତନ ଓଡ଼ିଶାର ସ୍ୱପ୍ନ ଦେଖିଥିଲେ। ତେବେ ସଂକ୍ଷେପରେ କହିଲେ, 1866ର ନଅଙ୍କ ଦୁର୍ଭିକ୍ଷ ଆଧୁନିକ ଓଡ଼ିଶା ଇତିହାସରେ ଏକ ପରିବର୍ତ୍ତନ ଆଣିଥିଲା। ଏହି ଦୁର୍ଭିକ୍ଷରେ ଓଡ଼ିଶାର ଲୋକମାନେ ବହୁତ କଷ୍ଟ ସହିଥିଲେ। ତେବେ ଦୁର୍ଭିକ୍ଷର ପରବର୍ତ୍ତୀ ପରିଣାମ ରାଜ୍ୟ ପାଇଁ ଭଲ ଥିଲା। ବ୍ରିଟିଶ ସରକାର ଲୋକଙ୍କ ସୁବିଧା ପାଇଁ ଅନେକ ପ୍ରଶାସନିକ ଓ ଅନ୍ୟାନ୍ୟ ସୁବିଧା ଆଣିଥିଲେ। 1866ର ଦୁର୍ଭିକ୍ଷ ବ୍ରିଟିଶ ସରକାରଙ୍କୁ ଓଡ଼ିଶାବାସୀଙ୍କ ପ୍ରତି ଦୟାଳୁ ତଥା ସହାନୁଭୂତିଶୀଳ ନୀତି ଆପଣାଇବାକୁ ବାଧ୍ୟ କରିଥିଲା। ଏବେ ଆମେ ଓଡ଼ିଶାରେ କିପରି ଶିକ୍ଷାର ପ୍ରସାର ହୋଇଥିଲା ତା ବିଷୟରେ ଜାଣିବା। ପ୍ରାଚୀନ ଓ ମଧ୍ୟଯୁଗରେ ଓଡ଼ିଶାରେ ପାରମ୍ପରିକ ଶିକ୍ଷା ବ୍ୟବସ୍ଥା ପ୍ରଚଳିତ ଥିଲା, କିନ୍ତୁ ବ୍ରିଟିଶ କାଳରେ ଆଧୁନିକ ଶିକ୍ଷାର ଆରମ୍ଭ ହୋଇଥିଲା, ଯାହାଦ୍ୱାରା ଓଡ଼ିଶାରେ ପାରମ୍ପରିକ ଶିକ୍ଷାର ପତନ ଘଟିଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନରେ ଖ୍ରୀଷ୍ଟିଆନ ମିଶନାରୀମାନେ ଓଡ଼ିଶାରେ ଆଧୁନିକ ଶିକ୍ଷାର ଆରମ୍ଭ କରିଥିଲେ ଏବଂ 1823ରେ ପ୍ରଥମ ପ୍ରାଥମିକ ବିଦ୍ୟାଳୟର ସ୍ଥାପନା କରିଥିଲେ। ଓଡ଼ିଶାରେ ବ୍ରିଟିଶ ଶାସନର ହିତକାରୀ କାର୍ଯ୍ୟରୁ ଗୋଟେ କାର୍ଯ୍ୟ ହେଉଛି ଇଂରେଜୀ ଶିକ୍ଷା। ବ୍ରିଟିଶମାନଙ୍କର ଏହି ପ୍ରୟାସ ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାର ଇତିହାସରେ ଅନେକ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଆଧୁନିକ ଶିକ୍ଷା ଓଡ଼ିଶାକୁ ଆଧୁନିକୀକରଣର ପଥରେ ରଖିଛି। 1803, ତାମାନେ ବ୍ରିଟିଶ ଅଧୀନ ପୂର୍ବରୁ ଓଡ଼ିଶାରେ ଶିକ୍ଷା କିଛି ପାଠଶାଳା, ଭାଗବତ ଟୁଙ୍ଗି ଓ କିଛି ଧନୀ ଲୋକଙ୍କ ଘରେ ପ୍ରଚଳିତ ଥିଲା। ସେଠାରେ ଅବଧାନମାନେ କେବଳ ସରଳ ଗଣିତ ଓ ପାରମ୍ପରିକ ଜ୍ଞାନ ଉପରେ ଗୁରୁତ୍ୱ ଦେଉଥିଲେ। ଛାତ୍ରମାନେ ଭାଗବତ ଓ ପୁରାଣମାନ ପଢ଼ୁଥିଲେ, କିନ୍ତୁ କୌଣସି ବିଦ୍ୟାଳୟ ନଥିଲା। ଇଂରେଜମାନେ ହୃଦୟଙ୍ଗମ କରିଥିଲେ ଯେ ଲୋକମାନେ ଯଦି ଇଂରାଜୀ ସହିତ ଭଲ ଭାବେ ପରିଚିତ ନ ହୁଅନ୍ତି, ତେବେ ସେମାନଙ୍କ ପ୍ରଶାସନ ଓ ସମଗ୍ର ବ୍ୟବସ୍ଥା ସଠିକ୍ ଭାବରେ କାମ କରିବ ନାହିଁ। ତେଣୁ ସେମାନେ ଇଂରାଜୀ ଶିକ୍ଷାର ଅଭିବୃଦ୍ଧି ପାଇଁ ଇଚ୍ଛା ପ୍ରକାଶ କଲେ। ବ୍ରିଟିଶମାନେ ଭାବିଲେ ଯେ ସରକାରୀ ସେବାରେ ଓଡ଼ିଆଙ୍କ ନିଯୁକ୍ତି ସେମାନଙ୍କ ପାଇଁ ଲାଭଦାୟକ ହେବ, କାରଣ ଓଡ଼ିଆମାନେ ଅନ୍ୟମାନଙ୍କ ତୁଳନାରେ ବହୁତ କମ୍ ପଇସାରେ, କମ୍ ବେତନରେ କାମ କରିବେ। ବ୍ରିଟିଶ ପ୍ରଶାସନକୁ ସାହାଯ୍ୟ କରିବା ପାଇଁ ଶିକ୍ଷିତ ଅଭିଜାତଙ୍କ ଆବଶ୍ୟକ ପଡ଼ିଲା। ତେଣୁ ବ୍ରିଟିଶ ସରକାର ଓଡ଼ିଶାରେ ଆଧୁନିକ ଶିକ୍ଷାର ଆରମ୍ଭ କରିବାକୁ ଚାହିଁଲେ। ଭାରତର ସମସ୍ତ ପ୍ରଦେଶ ପରି ଓଡ଼ିଶାରେ ମଧ୍ୟ ଇଂରାଜୀ ଶିକ୍ଷା ପ୍ରଚଳନ କରି ଇଂରେଜମାନେ ତାଙ୍କର ଲୋକଙ୍କୁ ନିଜ କାମରେ ଲଗାଇବାକୁ ଚାହିଁଲେ। ବ୍ରିଟିଶମାନଙ୍କ ଆଗରୁ ଖ୍ରୀଷ୍ଟିଆନମାନେ କିଛି ବିଦ୍ୟାଳୟ ଗଠନ କରିଥିଲେ। 1823ରେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାରକମାନେ କଟକରେ ପ୍ରଥମ ବିଦ୍ୟାଳୟର ପ୍ରତିଷ୍ଠା କରିଥିଲେ ଏବଂ 1841ରେ ଓଡ଼ିଶା ସରକାର ଏହାର ପ୍ରଚଳନ ନିଜ ହାତକୁ ନେଇଥିଲେ। 1866ର ଦୁର୍ଭିକ୍ଷ ପରେ ଇଂରେଜ ସରକାର ତାଙ୍କର ମନୋଭାବ ବଦଳାଇ ଓଡ଼ିଶାରେ ଇଂରେଜ ଶିକ୍ଷାର ପ୍ରସାର କଲେ। ଇଂରେଜୀ ଭାଷାର ପ୍ରଚଳନ ଫଳରେ ଜାତୀୟ ଜାଗରଣ ଆହୁରି ସଂଗଠିତ ହୋଇଥିଲା। 1830 ମସିହା ଆଡ଼େ ଓଡ଼ିଶାରେ ବୌଦ୍ଧିକ ବିକାଶ ବାଧାପ୍ରାପ୍ତ ହୋଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ 1854ରେ ଚାର୍ଲସ ଉଡ଼ଙ୍କ ପାଠ୍ୟକ୍ରମ ସଂସ୍କରଣ ନିୟମର ପ୍ରଣୟନ ଏବଂ 1857ରେ କଲିକତା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଓଡ଼ିଶାର ଶିକ୍ଷାର ପ୍ରସାର ଦିଗରେ ସହାୟକ ହୋଇଥିଲା। ଏତେ ମାତ୍ରାରେ ଶିକ୍ଷା ଅନୁଷ୍ଠାନ ଗୁଡ଼ିକ ଗଠନ ଓଡ଼ିଶାରେ ଯୁବବର୍ଗଙ୍କୁ ଶିକ୍ଷା ପ୍ରତି ଆକୃଷ୍ଟ କରିଥିଲା ଏବଂ ଇଂରେଜ ଶିକ୍ଷାର ପ୍ରଚଳନ ଶିକ୍ଷିତ ଯୁବକମାନଙ୍କ ମଧ୍ୟରେ ଏକ ନବଜାଗରଣ ସୃଷ୍ଟି କରିଥିଲା। ଓଡ଼ିଶାରେ ବ୍ରିଟିଶ ସରକାରଙ୍କ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଇଂରେଜ ଶିକ୍ଷିତ ଲୋକମାନଙ୍କର ଏକ ଶ୍ରେଣୀ ସୃଷ୍ଟି କରିବାକୁ 1858ରେ ପୁରୀ, କଟକ, ବାଲେଶ୍ୱରରେ ଗୋଟେ ଲେଖା ଜିଲ୍ଲା ସ୍କୁଲର ଗଠନ ହୋଇଥିଲା। ଏହି ତିନୋଟି ଜିଲ୍ଲା ସ୍କୁଲ ଛଡ଼ା ଆହୁରି 33ଟି ସରକାରୀ ଓ ସାହାଯ୍ୟପ୍ରାପ୍ତି ବିଦ୍ୟାଳୟର ମଧ୍ୟ ସ୍ଥାପନା ହୋଇଥିଲା। ପ୍ରାଥମିକ ଶିକ୍ଷା ବ୍ୟତୀତ ମାଧ୍ୟମିକ ଶିକ୍ଷାରେ ମଧ୍ୟ ବିକାଶ କରାଯାଇଥିଲା। 1867ରେ କଟକ ଜିଲ୍ଲା ସ୍କୁଲକୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟ ଭାବେ ଉନ୍ନୀତ କରାଗଲା ଏବଂ ଏହି ବିଦ୍ୟାଳୟ ସେତେବେଳେ କଲିକତା ବିଶ୍ୱବିଦ୍ୟାଳୟ ସହ ବନ୍ଧିତ ଥିଲା। 1868 ଜାନୁଆରୀ 20ରେ ମାତ୍ର 6 ଜଣଙ୍କୁ ନେଇ ଏଠାରେ ଶିକ୍ଷାଦାନ ଆରମ୍ଭ ହୋଇଥିଲା। ଏହି ବର୍ଷ ମଧୁସୂଦନ ଦାସ ଏଠାରୁ ଏଫ୍.ଏ. ପାସ୍ କରିଥିଲେ। ତାପରେ ମଧୁସୂଦନ ଦାସ 1870ରେ କଲିକତା ବିଶ୍ୱବିଦ୍ୟାଳୟରୁ ବି.ଏ. ପାସ୍ କଲେ। ବି.ଏ. ପାସ୍ କରି ସେ ଓଡ଼ିଶାର ପ୍ରଥମ ସ୍ନାତକ ହୋଇଥିଲେ। 1873ରେ ଏମ୍.ଏ. ପାସ୍ ଏବଂ 1878ରେ ବି.ଏଲ୍. ଡିଗ୍ରୀ ହାସଲ କରି ସ୍ନାତକୋତ୍ତର ଓ ଆଇନ ଡିଗ୍ରୀ ପ୍ରାପ୍ତ କରିବାରେ ପ୍ରଥମ ଓଡ଼ିଆ ଥିଲେ। 1876ରେ କଟକ ଉଚ୍ଚ ବିଦ୍ୟାଳୟକୁ ସ୍ନାତକ ବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା। ଟି ରେଭେନ୍ସା ଓଡ଼ିଶାରେ ଶିକ୍ଷାର ପ୍ରୋତ୍ସାହନ ପାଇଁ ଅନେକ କାର୍ଯ୍ୟ କରିଥିଲେ। ସେ ଗ୍ରାମାଞ୍ଚଳରେ ଅନେକ ବିଦ୍ୟାଳୟ ପ୍ରତିଷ୍ଠାନ କରିଥିଲେ ଏବଂ ଓଡ଼ିଆ ଭାଷା ଉପରେ ଗୁରୁତ୍ୱାରୋପ କରିଥିଲେ। କଟକର ଇଣ୍ଟରମିଡ଼ିଏଟ୍ ବିଦ୍ୟାଳୟକୁ ରେଭେନ୍ସା କଲେଜରେ ପରିଣତ କରାଗଲା।
ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାକୁ ସୁଯୋଗ ପାଇଲେ। ରେଭେନ୍ସା କଲେଜ ଛଡ଼ା ବ୍ରିଟିଶ ଶାସନ ସମୟରେ Khallikote college, SP women's college, SGS college Puri ଓ FM college Balasore ଏହିସବୁ ମଧ୍ୟ ପ୍ରତିଷ୍ଠିତ ହୋଇଥିଲା। ତେବେ ଏହି ଉଚ୍ଚଶିକ୍ଷା ପାଇବାର ଫଳାଫଳ କ'ଣ ଥିଲା? ଏହି ଶିକ୍ଷିତ ଯୁବଗୋଷ୍ଠୀ ଓଡ଼ିଆମାନଙ୍କ ମନରେ ଜାତୀୟତାକୁ ଜାଗ୍ରତ କରିଥିଲେ ଏବଂ ସେମାନେ ସଂକଳ୍ପ ନେଲେ ଅନ୍ୟାୟ ଅନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବେ ଏବଂ ଜାତୀୟ ଚେତନାର ଅଭିବୃଦ୍ଧି କରିବେ। ନୂତନ ବୁଦ୍ଧିଜୀବୀମାନେ ଓଡ଼ିଆ ଭାଷା ଓ ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ ପାଇଁ ସ୍ୱର ଉତ୍ତୋଳନ କରିଥିଲେ। ସଂକ୍ଷେପରେ କହିପାରିବା, ଓଡ଼ିଶାରେ ଇଂରାଜୀ ଶିକ୍ଷା ଆକାରରେ ଆଧୁନିକ ଶିକ୍ଷା ବ୍ରିଟିଶ ସରକାର ସମୟରେ ଆରମ୍ଭ ହୋଇଥିଲା। ପ୍ରଥମେ ଇଂରେଜ ଶିକ୍ଷାର ଆରମ୍ଭ ଖ୍ରୀଷ୍ଟିଆନ ଧର୍ମର ଧର୍ମ ପ୍ରଚାରକମାନେ ତାଙ୍କ ଧର୍ମର ପ୍ରସାର ପାଇଁ କରିଥିଲେ। ସେମାନଙ୍କର ସମୟକ୍ରମେ ବ୍ରିଟିଶ ସରକାର ସେମାନଙ୍କର ପ୍ରଶାସନିକ ସୁବିଧା ପାଇଁ ଇଂରାଜୀ ଶିକ୍ଷାର ପ୍ରସାର କରିଥିଲେ। ଇଂରେଜମାନେ ଓଡ଼ିଆମାନଙ୍କୁ ଅଳ୍ପ ଶିକ୍ଷିତ କରି ଛୋଟ ଛୋଟ ଚାକିରି ଦେଇ ସେମାନଙ୍କ ମୁହଁ ବନ୍ଦ ରଖିବାକୁ ଚେଷ୍ଟା କରୁଥିଲେ। ଶିକ୍ଷାର ଅଭିବୃଦ୍ଧି ଓଡ଼ିଶାରେ ସେତେ ପ୍ରଗତିଶୀଳ ନଥିଲା, କାରଣ ଇଂରେଜମାନେ ଉଚ୍ଚଶିକ୍ଷାର ମୂଲ୍ୟ ବହୁତ ଅଧିକା ରଖିଥିଲେ। ତେଣୁ ସମସ୍ତେ ମଧ୍ୟ ଉଚ୍ଚଶିକ୍ଷା ପାଇପାରୁନଥିଲେ। ବାସ୍ତବରେ ଇଂରେଜମାନେ ଓଡ଼ିଆମାନଙ୍କୁ ଉଚ୍ଚଶିକ୍ଷିତ କରିବାକୁ ଚାହୁଁନଥିଲେ, କେବଳ ସେମାନଙ୍କୁ ଅଳ୍ପ ଶିକ୍ଷିତ କରି ନିଜ କାମରେ ନିଯୋଗ କରିବାକୁ ଚାହୁଁଥିଲେ। କିନ୍ତୁ ବ୍ରିଟିଶ ଶାସନ ପରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ବୃଦ୍ଧି ପାଇଥିଲା। ଏବେ ଆମେ ଓଡ଼ିଆ ଭାଷା, ସାହିତ୍ୟ ଓ ସମ୍ବାଦପତ୍ରର ବିକାଶ ବିଷୟରେ ଜାଣିବା। ଓଡ଼ିଶାରେ ପ୍ରେସ୍ ଓ ସାମ୍ବାଦିକତାର ଅଭିବୃଦ୍ଧି ଆଧୁନିକ ଓଡ଼ିଶା ଇତିହାସରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ସୃଷ୍ଟି କରିଥିଲା। ଏହି ଦିଗରେ ଖ୍ରୀଷ୍ଟିଆନ ମିଶନାରୀମାନେ ପ୍ରଥମେ ପଦକ୍ଷେପ ନେଇଥିଲେ। ସେମାନେ ନିଜ ଧର୍ମର ପ୍ରଚାର ପାଇଁ ପ୍ରିଣ୍ଟିଂ ପ୍ରେସ୍ର ପ୍ରତିଷ୍ଠା କରିଥିଲେ। ସେମାନଙ୍କ ଦ୍ୱାରା ପ୍ରିଣ୍ଟିଂ ପ୍ରେସ୍ର ପ୍ରତିଷ୍ଠା ସହିତ ଓଡ଼ିଶାରେ ପ୍ରେସ୍ ଓ ସାମ୍ବାଦିକତାର କାହାଣୀ ଆରମ୍ଭ ହୋଇଥିଲା। ଓଡ଼ିଶାରେ ସାମ୍ବାଦିକତାର ଅଭିବୃଦ୍ଧି ଓଡ଼ିଶାବାସୀଙ୍କ ମଧ୍ୟରେ ସାମାଜିକ ଓ ରାଜନୀତିକ ଚେତନା ବୃଦ୍ଧି କରିଥିଲା। ମିଶନାରୀମାନେ ଖ୍ରୀଷ୍ଟିଆନ ଚିନ୍ତାଧାରାର ପ୍ରଚାର ପାଇଁ ନିଜର ଧର୍ମଗ୍ରନ୍ଥକୁ ଛାପିବାକୁ 1837 ମସିହାରେ କଟକ ମିଶନ ପ୍ରେସ୍ ନାମକ ଏକ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା କରିଥିଲେ। କଟକ ମିଶନ ପ୍ରେସ୍ରୁ ଗୌରୀଶଙ୍କର ରାୟଙ୍କ ଦ୍ୱାରା ସମ୍ପାଦିତ ଉତ୍କଳ ଦୀପିକା ପ୍ରକାଶିତ ହୋଇଥିଲା। ଫକୀରମୋହନ ସେନାପତି ବାଲେଶ୍ୱରରେ ଏକ ପ୍ରେସ୍ ପ୍ରତିଷ୍ଠା କରିଥିଲେ ଏବଂ ସେଠାରେ ସେ ବୋଧଦାୟିନୀ ଓ ସମ୍ବାଦ ବାହିକା ନାମକ ଦୁଇଟି ମାସିକ ପତ୍ରିକା ପ୍ରକାଶ କରିଥିଲେ। 1889ରେ ସମ୍ବଲପୁର ହିତୈଷିଣୀ ପ୍ରକାଶ ହୋଇଥିଲା। ଏହି ହିତୈଷିଣୀ ପଶ୍ଚିମ ଓଡ଼ିଶାର ଲୋକଙ୍କ ସମ୍ବାଦ ଏବଂ ଦୃଶ୍ୟକୁ ପ୍ରତିଫଳିତ କରିଥିଲା। ସମ୍ବଲପୁରର ଭାଷା ଆନ୍ଦୋଳନରେ ଏହି ପତ୍ରିକା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା ଏବଂ ଏହା ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ପ୍ରକାଶିତ ହୋଇଥିଲା। ଏବେ ଆମେ ଓଡ଼ିଆ ବଙ୍ଗଳା ଭାଷାର ବିବାଦ ଓ ଜାତୀୟ ଚେତନାର ସୃଷ୍ଟି ବିଷୟରେ ଜାଣିବା। 1803 ମସିହାରେ ଇଂରେଜମାନେ ଯେବେ ଓଡ଼ିଶା ଅଧିକାର କଲେ, ସେମାନେ ମୁଖ୍ୟତଃ କଟକ, ପୁରୀ ଓ ବାଲେଶ୍ୱରରେ ଶାସନ ଆରମ୍ଭ କରିଥିଲେ। 1803 ମସିହା ପୂର୍ବରୁ ମରାଠାମାନେ ପାର୍ସୀ ଭାଷାକୁ ଓଡ଼ିଶାର ରାଜଭାଷା ରୂପେ ମାନ୍ୟତା ଦେଇଥିଲେ। କିନ୍ତୁ ଯେବେ ଇଂରେଜମାନେ 1803ରେ ଓଡ଼ିଶାକୁ ଶାସନ କଲେ, ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ଭାବେ ଗ୍ରହଣ କରିଥିଲେ। ତେଣୁ ସେମାନେ ବଙ୍ଗୀୟମାନଙ୍କୁ ତାଙ୍କର ରାଜକର୍ମଚାରୀ ରୂପେ ନିଯୁକ୍ତି କରିଥିଲେ। ଏହି ବଙ୍ଗୀୟମାନେ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାର କରୁଥିଲେ। 1849 ମସିହାରେ କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଥିଲେ। ଛାପାଖାନାର ଅଭାବ ଓ ବୁଦ୍ଧିଜୀବୀଙ୍କ ସ୍ୱଳ୍ପତା ହେତୁ ଓଡ଼ିଆ ପାଠ୍ୟପୁସ୍ତକର ମଧ୍ୟ ସଂଖ୍ୟା ବହୁତ କମ୍ ଥିଲା। କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଶାର ବିଦ୍ୟାଳୟରେ ଓଡ଼ିଆ ଭାଷା ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନ କରିବାକୁ ଉଦ୍ୟମ କରିଥିଲେ। ତେଣୁ ଓଡ଼ିଆ ଲୋକମାନଙ୍କ ଭିତରେ ଏଥିପାଇଁ ରାଗ ସୃଷ୍ଟି ହୋଇଥିଲା ଓ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଜାତୀୟ ଚେତନାର ସୃଷ୍ଟି ହୋଇଥିଲା। ଗଞ୍ଜାମରେ ତେଲୁଗୁ ଭାଷାର ପ୍ରଚଳନ ଯୋଗୁଁ ଓଡ଼ିଆ ଭାଷା ଅବହେଳିତ ହୋଇଥିଲା। ସେତେବେଳେ ଗଞ୍ଜାମ ମାଡ୍ରାସର ଅନ୍ତର୍ଭୁକ୍ତ ଥିଲା। ତେଣୁ ସେଠାରେ ଲୋକମାନେ ଗଞ୍ଜାମକୁ ଓଡ଼ିଆ ଡିଭିଜନରେ ମିଶାଇବାକୁ ଆନ୍ଦୋଳନ କରିଥିଲେ। ଏହି ପରିପ୍ରେକ୍ଷୀରେ 1870 ସେପ୍ଟେମ୍ବରରେ ରସୁଲଗୋଣ୍ଡାଠାରେ ଏକ ବଡ଼ ସଭାର ଆୟୋଜନ ହୋଇଥିଲା ଏବଂ ସେଠାରେ ସମସ୍ତ ଓଡ଼ିଆଙ୍କୁ ଏକତ୍ର ହେବାକୁ ଆହ୍ୱାନ କରାଯାଇଥିଲା। ସମ୍ବଲପୁର କେନ୍ଦ୍ରୀୟ ପ୍ରଦେଶ ଅନ୍ତର୍ଗତ ଥିବାରୁ ସେଠାରେ ହିନ୍ଦୀ ଭାଷାକୁ ପ୍ରାଧାନ୍ୟ ଦିଆଯାଉଥିଲା। ତେଣୁ ସେଠାରେ ମଧ୍ୟ ଏହାର ଘୋର ବିରୋଧ ହୋଇଥିଲା। ହିତୈଷିଣୀ ପତ୍ରିକା ଦ୍ୱାରା ଲୋକମାନଙ୍କୁ ଜାଗୃତ କରାଗଲା ଓ ସେମାନେ ଏକ ଭାଷା ଆନ୍ଦୋଳନ ଆରମ୍ଭ କଲେ, ଯାହାଦ୍ୱାରା ଓଡ଼ିଆ ଭାଷାର ସମ୍ବଲପୁରରେ ପୁନଃ ପ୍ରଚଳନ ହୋଇଥିଲା। ସେହି ସମୟରେ କିଛି ଲେଖକମାନେ ମଧ୍ୟ ନିଜ ଲେଖା ଦ୍ୱାରା ଲୋକମାନଙ୍କୁ ଉଦ୍ବୁଦ୍ଧ କରିଥିଲେ। ତାଙ୍କ ମଧ୍ୟରେ ମଧୁସୂଦନ ଦାସ, ଗୋପାଳଚନ୍ଦ୍ର ପ୍ରହରାଜ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋପବନ୍ଧୁ ଦାସ, ରାଧାନାଥ ରାୟ, ମଧୁସୂଦନ ରାୟ ଓ ଗଙ୍ଗାଧର ମେହେର ପ୍ରମୁଖ ଥିଲେ। ସେହି ସମୟର ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ବିଷୟ ଜାଣିବା। ସେହି ସମୟରେ ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଓଡ଼ିଆ ଜାତୀୟ ଜାଗରଣକୁ ଆହୁରି ଦୃଢ଼ କରିଥିଲା। 1882ରେ କଟକର ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ ଓ ଗୌରୀଶଙ୍କର ରାୟ ଉତ୍କଳ ସଭାର ଗଠନ କରିଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତିର ବିକାଶ ନିମନ୍ତେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ବାଲେଶ୍ୱରରେ ଉତ୍କଳ ଭାଷା ଉନ୍ନତି ବିଧାୟିନୀ ସଭା, କଟକରେ ଉତ୍କଳ ଭାଷା ଉଦ୍ଦୀପନୀ ସଭା ଓ ଉତ୍କଳ ଉଲ୍ଲାସିନୀ ସଭା, ବ୍ରହ୍ମପୁରରେ ଉତ୍କଳ ହିତବାଦିନୀ ସଭା, ଏହିସବୁର ମଧ୍ୟ ଗଠନ ହୋଇଥିଲା ଏବଂ ଏହା ଓଡ଼ିଆ ଜାତୀୟ ଚେତନାକୁ ଅଭିବୃଦ୍ଧି କରିଥିଲା। ତେବେ ଏବେ ଆମେ ଓଡ଼ିଶାରେ ହୋଇଥିବା ଧାର୍ମିକ ନବଜାଗରଣ ବିଷୟରେ ଜାଣିବା। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଧର୍ମର କ୍ଷେତ୍ରରେ ଏକ ନୂତନ ଧର୍ମର ବିକାଶ ହୋଇଥିଲା। ଓଡ଼ିଆ ଲୋକମାନେ ଅନୁଭବ କରିଥିଲେ ଯେ ଖ୍ରୀଷ୍ଟ ଧର୍ମ ଓ ବ୍ରାହ୍ମ ଧର୍ମର ବିରୋଧରେ ଏକ ସଂସ୍କାରଧର୍ମୀ ଧର୍ମର ଆବଶ୍ୟକତା ଅଛି। ତେଣୁ ସତ୍ୟ ମହିମା ଧର୍ମର ବିକାଶ ହୋଇଥିଲା। ଏହି ଧର୍ମ ଓଡ଼ିଶାର ସାହିତ୍ୟ ଓ ଜନଜୀବନକୁ ବହୁଳ ଭାବରେ ପ୍ରଭାବିତ କରିଥିଲା। ଏହାର ପ୍ରଧାନ ପ୍ରବର୍ତ୍ତକ ଥିଲେ ମହିମା ଗୋସ୍ୱାମୀ ଓ ମୁଖ୍ୟ ପ୍ରଚାରକ ଥିଲେ ଭୀମ ଭୋଇ। ଭୀମ ଭୋଇଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି ଓ ଆତ୍ମବଳି ଭାବନା ସୃଷ୍ଟି କରିଥିଲା ଏବଂ ଏହି ଲେଖା ଓଡ଼ିଆ ଲୋକଙ୍କ ମଧ୍ୟରେ ଏକତା ଆଣିଥିଲା ଓ ଜାତୀୟ ଚେତନାର ଅଭିବୃଦ୍ଧି କରିଥିଲା। ଶେଷରେ ଆମେ ଇଂରେଜମାନଙ୍କ ଦ୍ୱାରା ଓଡ଼ିଶାରେ ହୋଇଥିବା ଜନହିତକାରୀ କାର୍ଯ୍ୟ ବିଷୟରେ ଜାଣିବା। ଓଡ଼ିଶାରେ ନଅଙ୍କ ଦୁର୍ଭିକ୍ଷ ପରେ ଇଂରେଜମାନେ ଓଡ଼ିଶାର ବିକାଶ ପାଇଁ ଅନେକ ପଦକ୍ଷେପ ନେଇଥିଲେ। ସେହି ସମୟରେ କମିଶନର ଟି ରେଭେନ୍ସା ଓଡ଼ିଶାର ଉନ୍ନତି ପାଇଁ ବହୁ କାର୍ଯ୍ୟକ୍ରମ ହାତକୁ ନେଇଥିଲେ। ଆଳି ଓ ବାଙ୍କିଠାରେ ନୂତନ ବନ୍ଧ ନିର୍ମାଣ ତଥା ପୁରୁଣା ବନ୍ଧର ମରାମତି କରିଥିଲେ। ଇଂରେଜମାନେ ବାଣିଜ୍ୟର ଉନ୍ନତି ପାଇଁ ଯୋଗାଯୋଗର ମଧ୍ୟ ବିକାଶ କରିଥିଲେ। ପକ୍କା ପିଚୁ ରାସ୍ତା ନିର୍ମାଣ କରିଥିଲେ, ଯାହାଦ୍ୱାରା ଓଡ଼ିଶାକୁ ଅନ୍ୟ ପ୍ରଦେଶ ସହ ସଂଯୋଗ କରାଯାଇଥିଲା।
ଏହି ରାସ୍ତାର ନିର୍ମାଣ ଭୌଗୋଳିକ ଅବରୋଧକୁ ମଧ୍ୟ ଦୂର କରିଥିଲା। ଏହି ରାସ୍ତାର ନିର୍ମାଣ ଭୌଗୋଳିକ ଅବରୋଧକୁ ଦୂର କରି ଓଡ଼ିଶାକୁ ଆଧୁନିକ ସଭ୍ୟତା ସହ ପରିଚୟ କରାଇଥିଲା। ଏହା ଜାତୀୟ ଚେତନା ସୃଷ୍ଟି କରିବାରେ ମଧ୍ୟ ସାହାଯ୍ୟ କରିଥିଲା। 1882ରେ ଲର୍ଡ଼ ରିପନଙ୍କ ଦ୍ୱାରା ସ୍ୱାୟତ୍ତ ଶାସନ ବ୍ୟବସ୍ଥା ରାଜନୀତିକ ସଚେତନତାକୁ ଜାଗ୍ରତ କରିଥିଲା। ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ 1882 ଜୁନ୍ 30ରେ କଟକରେ ଏକ ବଡ଼ ସଭାର ଆୟୋଜନ ହୋଇଥିଲା। ସ୍ୱାୟତ୍ତ ଶାସନ ସଂସ୍ଥାକୁ ନିର୍ବାଚିତ ପ୍ରତିନିଧିମାନଙ୍କୁ ପଠାଇ ଓଡ଼ିଆମାନେ ଅଧିକ ରାଜନୀତିକ ଜ୍ଞାନ ଆହରଣ କରିବାରେ ଆଶା ରଖିଥିଲେ। ଓଡ଼ିଶାର ନେତାମାନେ ଭାରତୀୟ ଜାତୀୟ କଂଗ୍ରେସର ବିଭିନ୍ନ ଅଧିବେଶନରେ ଯୋଗ ଦେଇଥିଲେ। ଏହି ଜାତୀୟ ସମ୍ମିଳନୀମାନଙ୍କରେ ଯୋଗଦେଇ ସେମାନେ ଓଡ଼ିଆମାନଙ୍କ ମଧ୍ୟରେ ଜାତୀୟତା ଜାଗରଣ କରିଥିଲେ। ଏହିପରି ଭାବରେ ବିଭିନ୍ନ କାରଣରୁ ଓଡ଼ିଆ ଲୋକଙ୍କ ମନରେ ଜାତୀୟତାବାଦର ବିକାଶ ହୋଇଥିଲା ଓ ଓଡ଼ିଆମାନେ ନିଜର ଭାଷା, ସଂସ୍କୃତି, ଇତିହାସ ଓ ନିଜର ଏକତା ପାଇଁ ସଚେତନ ହୋଇଥିଲେ। ତେବେ ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହେଉଛି। ଆଜିର କୋଟ୍ଟି ଜାଣିବା। Happiness is when we stop complaining about the troubles we have and offer thanks for all the troubles we don't have. ସାଧାରଣତଃ ଆମ ପାଖରେ ଯେଉଁ ଜିନିଷ ନାହିଁ, ଆମେ ସେଥିପାଇଁ ସବୁବେଳେ କମ୍ପ୍ଲେନ୍ କରିଥାଉ, କିନ୍ତୁ ଆମ ପାଖରେ ଯେତିକି ଅଛି ସେଥିରେ ଆମେ କେବେ ସନ୍ତୁଷ୍ଟି ହୋଇନଥାଉ କିମ୍ବା ସେଥିପାଇଁ ଆମେ କେବେ କୃତଜ୍ଞତା ଜଣାଇ ନଥାଉ। ଛୋଟ ଛୋଟ କଥାକୁ ନେଇ ଚିନ୍ତାରେ ରହିବା ଏବଂ ଯାହା ଭଲ ଜିନିଷ ଅଛି ତାକୁ ଇଗ୍ନୋର କଲେ ଆମେ କେବେ ବି ଖୁସିରେ ରହିପାରିବା ନାହିଁ। ତେଣୁ ଯାହା ଅଛି ଆମ ପାଖରେ ସେଇ ଭିତରେ ଭଲ ଜିନିଷ ଦେଖିବା ଏବଂ ଛୋଟ ଛୋଟ ଜିନିଷରୁ ଖୁସି ହେବା ଚେଷ୍ଟା କରିବା ଏବଂ ଜୀବନରେ କମ୍ପ୍ଲେନ୍ କରିବାର ପ୍ରକୃତିକୁ ଆମେ ଛାଡ଼ିଲେ ଆମେ ନିଶ୍ଚୟ ଖୁସିରେ ରହିପାରିବା। ଆଜିର ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ଆଉ କେହି ଜଣେ ମଧ୍ୟ ଉପକୃତ ହୋଇପାରିବ। ଏବଂ ମାଇଲ୍ସ ଆହେଡ୍ ଏକାଡେମୀର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇଯିବେ। Thank you.